I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ URI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତେ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ତଳ ବାକ୍ୟଗୁଡ଼ିକୁ ଲକ୍ଷ୍ୟ କର। ନିରଞ୍ଜନ ଗୀତ ଗାଉଛି। ଛୁଆଟି ଶେଯରେ କାନ୍ଦୁଛି। ନୀଳିମା ଚିତ୍ର ଆଙ୍କୁଛି। କଲମଟି ତଳେ ପଡ଼ିଗଲା। ଉପର ଉଦାହରଣରେ ନିରଞ୍ଜନ ଜଣେ ପୁରୁଷ ବା ବାଳକର ନାମ। ନୀଳିମା ଏକ ବାଳିକା ବା ସ୍ତ୍ରୀର ନାମ। ଛୁଆ ଏହି ପଦଟି ପୁଅ ଝିଅ ଉଭୟଙ୍କୁ ବୁଝାଉଛି। କଲମ ଏକ ନିର୍ଜୀବ ବା ଅପ୍ରାଣବାଚକ ପଦ। ଏଥିରୁ ଆମେ ଜାଣିଲେ ଯେ ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦ ପୁଲିଙ୍ଗ, ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଉଥିବା ପଦ ସ୍ତ୍ରୀଲିଙ୍ଗ। ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବୁଝାଉଥିବା ପଦକୁ ଉଭୟ ଲିଙ୍ଗ କୁହାଯାଏ। ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ, ତାହାକୁ କ୍ଳୀବଲିଙ୍ଗ କୁହାଯାଏ। ଏଇ ଚାରିଟା ଆପଣମାନେ ମନେ ରଖିବେ, ନୋଟ୍ କରିନେବେ। ଯେଉଁଗୁଡ଼ିକ ଆମର ପୁରୁଷକୁ ବୁଝାଏ, ତାକୁ ଆମେ ପୁଲିଙ୍ଗ କହିଥାଉ। ସ୍ତ୍ରୀକୁ ବୁଝାଉଥିଲେ ତାକୁ ଆମେ ସ୍ତ୍ରୀଲିଙ୍ଗ କହିଥାଉ। ପୁରୁଷ ଆଉ ସ୍ତ୍ରୀ ଉଭୟଙ୍କୁ ବୁଝାଉଥିଲେ ତାକୁ ଆମେ କ'ଣ କହିଥାଉ ନା ଆମେ ଉଭୟ ଲିଙ୍ଗ କହିଥାଉ। ଆଉ ଯେଉଁଗୁଡ଼ିକ ପୁରୁଷ ସ୍ତ୍ରୀ କିମ୍ବା କାହାକୁ ବୁଝାଇ ନଥାଏ, ତାକୁ ଆମେ କ୍ଳୀବଲିଙ୍ଗ କହିଥାଉ। ଲିଙ୍ଗ ଚାରି ପ୍ରକାରର, ଯଥା ପୁଲିଙ୍ଗ କିଏ କିଏ ପୁଲିଙ୍ଗ ନା ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ, ଦେବ, ରାଜା, ସିଂହ, ବାଘ, ହାତୀ, ହରିଣ ଇତ୍ୟାଦି। ଏଗୁଡ଼ିକ ସବୁ ପୁରୁଷର ନାମ, ତେଣୁକରି ଏଗୁଡ଼ିକୁ ଆମେ ପୁଲିଙ୍ଗ କହିବା। ନେକ୍ସଟ ହେବ ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ହେଉଛି ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଖୁଡ଼ି, ଆଈ, ବାଳିକା, ଗାୟତ୍ରୀ, ସାବିତ୍ରୀ, ସିଂହୀ, ହରିଣୀ, ମୟୂରୀ, ବାଘୁଣୀ ଇତ୍ୟାଦି। ଏଗୁଡ଼ିକ ଯେହେତୁ ସ୍ତ୍ରୀର ନାମକୁ ବୁଝାଉଛି, ତେଣୁକରି ଏଗୁଡ଼ିକ ସବୁ ଏଗୁଡ଼ିକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିବା। ନେକ୍ସଟ ଆମର ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କ'ଣ? ପୁଅ, ପିଲା, ଶିଶୁ, କୁଆ, କୋଇଲି ଏଗୁଡ଼ିକ ଆମର ପୁଅ କହିଲେ, ସରି, ଛୁଆ। ଛୁଆ କହିଲେ ଆମେ ପୁରୁଷକୁ ବି ବୁଝୁନୁ କିମ୍ବା ସ୍ତ୍ରୀକୁ ବି ବୁଝୁନୁ। ସେ ପୁରୁଷ ବି ହେଇଥାଇପାରେ କିମ୍ବା ସ୍ତ୍ରୀ ବି ହେଇଥାଇପାରେ, କିଛି ଜଣାପଡ଼ୁନି। ସେହିପରି ପିଲା। ପିଲା କହିଲେ ଆମେ ଝିଅ ପିଲା ନା ପୁଅ ପିଲା କିଛି ଜଣାପଡ଼ୁନି। ଶିଶୁ। ଶିଶୁ କହିଲେ ଆମେ ଝିଅ ଶିଶୁ ନା ପୁଅ ଶିଶୁ କିଛି ବୁଝାପଡ଼ୁନି। କୁଆ କହିଲେ ଆମେ ଝିଅ କୁଆ ନା ପୁଅ କୁଆ କିଛି ବୁଝାପଡ଼ୁନି। ତେଣୁକରି ଏହାକୁ ଆମେ ଉଭୟ ଲିଙ୍ଗ କହିବା। ନେକ୍ସଟ ଆମର କ୍ଳୀବଲିଙ୍ଗ।
କ୍ଳୀବଲିଙ୍ଗ ହେଉଛି ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ତମ୍ବା, ଛତା, ମୋବାଇଲ, ବହି, ଖାତା ଇତ୍ୟାଦି। ଏଗୁଡ଼ିକ ଆମର ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ଏଗୁଡ଼ିକ ଆମର ନିର୍ଜୀବ ପଦାର୍ଥ। ତେଣୁକରି ଏମାନଙ୍କୁ ଆମେ କ୍ଳୀବଲିଙ୍ଗ କହିବା। ତ ଆମର ଏକ୍ଜାମରେ ମଧ୍ୟ ପଡ଼ିଥିବ, ଧାନ ଏହା କେଉଁ ଲିଙ୍ଗ? କ୍ଳୀବଲିଙ୍ଗ ନା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା ଉଭୟ ଲିଙ୍ଗ? ଆପଣମାନେ ଯଦି ମନେ ରଖିଥିବେ, ତାହେଲେ ଆରାମସେ କରିପାରିବେ। ସେଭଳି ପଡ଼ିଥିବ କୁଆ, କ୍ଳୀବଲିଙ୍ଗ ନା ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା ଉଭୟ ଲିଙ୍ଗ? କୁଆ ଗୋଟେ ଉଭୟ ଲିଙ୍ଗ, ଆରାମସେ କରିପାରିବେ। ନେକ୍ସଟ ଦେଖିବା, ବିଶେଷ୍ୟ, ସର୍ବନାମ, ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରି ଶ୍ରେଣୀରେ ଲିଙ୍ଗ ଭିତରୁ ଯେଉଁ ଶ୍ରେଣୀ ଅନ୍ତର୍ଗତ ସ୍ଥିର କରାଯାଏ, ଅର୍ଥାତ୍ ପଦର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରି ଲିଙ୍ଗ ନିର୍ଣ୍ଣୟ କରାଯାଏ। ସଂସ୍କୃତ ଭାଷାରେ କିନ୍ତୁ ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇ କରାଯାଇନଥାଏ, ଅର୍ଥାତ୍ ପ୍ରାକୃତିକ ଲିଙ୍ଗକୁ ଗ୍ରହଣ କରିନଥାଏ। ଶବ୍ଦର ବ୍ୟୁତ୍ପତ୍ତିକୁ ନେଇ ଲିଙ୍ଗ ନିର୍ଣ୍ଣୟ ହୋଇଥାଏ। ଯଥା ଦେହ ପୁଲିଙ୍ଗ, ତନୁ ସ୍ତ୍ରୀଲିଙ୍ଗ, ଶରୀର କ୍ଳୀବଲିଙ୍ଗ। ଆମର ସଂସ୍କୃତରେ କ'ଣ ହେଇଥାଏ ନା ଦେହ, ତନୁ ଆଉ ଶରୀର ତାର ଅର୍ଥ ଏକା, କିନ୍ତୁ ଯେହେତୁ ନାମ ଗୁଡ଼ିକ ଅଲଗା, ତେଣୁକରି ସେଇ ଅନୁସାରେ ଆମେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଳୀବଲିଙ୍ଗ କହିଥାଉ। ଦେହ କହିଲେ ଆମେ ପୁଲିଙ୍ଗ ବୁଝିଥାଉ, ତନୁ କହିଲେ ଆମେ ସ୍ତ୍ରୀଲିଙ୍ଗ ବୁଝିଥାଉ, ଶରୀର କହିଲେ ଆମେ କ୍ଳୀବଲିଙ୍ଗ ବୁଝିଥାଉ। କିନ୍ତୁ ତିନୋଟି ସାରାର ଅର୍ଥ ଏକା, ସେଇ ଦେହ ଯାହା, ଶରୀର ଯାହା, ଆଉ ଆମର ତନୁ ସେୟା। ନେକ୍ସଟ, ଶବ୍ଦର ଅର୍ଥ ସମାନ ହେଲେ ମଧ୍ୟ ଲିଙ୍ଗ ଭିନ୍ନ ଭିନ୍ନ ଅଟନ୍ତି। ସେହିପରି ଦାର, ପତ୍ନୀ, କଳତ୍ର ଶବ୍ଦତ୍ରୟ ସ୍ତ୍ରୀବାଚକ ହେଲେ ମଧ୍ୟ ଯଥାକ୍ରମେ ପୁଲିଙ୍ଗ। ଆମର ଦାର, ପତ୍ନୀ ଆଉ କଳତ୍ର ଏଗୁଡ଼ିକ ଆମର ପୁଲିଙ୍ଗ, ସ୍ତ୍ରୀବାଚକ ପଦ ହେଲେ ମଧ୍ୟ। ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗ ମଧ୍ୟ। ବନ୍ଧୁ, ଅଥର୍ବ ବନ୍ଧୁ, ସଖା ଶବ୍ଦ ପୁଲିଙ୍ଗ, ମାତ୍ର ମିତ୍ର ଶବ୍ଦ କ୍ଳୀବଲିଙ୍ଗ। ସେହିପରି ବୃକ୍ଷ, ପର୍ବତ ଶବ୍ଦ ସଂସ୍କୃତରେ ପୁଲିଙ୍ଗ ହୋଇଥିଲା ବେଳେ ଓଡ଼ିଆରେ ଆପ୍ରାଣବାଚକ ହେତୁ କ୍ଳୀବଲିଙ୍ଗ ହୋଇଥାଏ। ପର୍ବତଟା ଆମର ସଂସ୍କୃତରେ ପୁଲିଙ୍ଗ ହେଲା ବେଳେ ଆମର ଓଡ଼ିଆରେ ତାକୁ କ୍ଳୀବଲିଙ୍ଗ କହିଥାଉ। ଯେହେତୁ ପର୍ବତଟା ପୁଅ ନାହିଁ କି ଝିଅ ନାହିଁ, ତେଣୁକରି ଆମେ ତାକୁ ଓଡ଼ିଆରେ କ୍ଳୀବଲିଙ୍ଗ କହିଥିବା ବେଳେ ସଂସ୍କୃତରେ ତାକୁ ପୁଲିଙ୍ଗ କୁହାଯାଉଛି। ଦେବତା, ଦେବତା ଶବ୍ଦ ସଂସ୍କୃତରେ ସ୍ତ୍ରୀଲିଙ୍ଗ। ସଂସ୍କୃତରେ ଦେବତାକୁ ଆମେ ସ୍ତ୍ରୀଲିଙ୍ଗ କହିଥାଉ, ମାତ୍ର ଓଡ଼ିଆରେ ତାହା ପୁଲିଙ୍ଗ ହେଲା। ଦେବତା ଏକ ପୁଅର ନାମ, ତେଣୁକରି ଆମେ ତାକୁ ପୁଲିଙ୍ଗ କହିଥାଉ ଓଡ଼ିଆରେ, କିନ୍ତୁ ସଂସ୍କୃତରେ ସ୍ତ୍ରୀଲିଙ୍ଗ। ଏଗୁଡ଼ିକୁ ଭଲ ଭାବରେ ମନେ ରଖିବେ। ଉଦାହରଣ ସ୍ୱରୂପ, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବୀ। କାଳିଜାଇ ଗୋଟେ ପର୍ବତର ନାମ, ଓଡ଼ିଆରେ ଆମେ ତାକୁ କ୍ଳୀବଲିଙ୍ଗ କହିବା, କିନ୍ତୁ କାଳିଜାଇ ଯେହେତୁ ଆମର ଦେବୀର ନାମ, ତେଣୁକରି ସଂସ୍କୃତରେ ସ୍ତ୍ରୀଲିଙ୍ଗ। ବୃକ୍ଷ ଦେବତା, ବନ ଦେବତା ବା ଧର୍ମ ଦେବତା ଓଡ଼ିଆ ଭାଷାରେ ପୁଲିଙ୍ଗ ଭାବେ ବ୍ୟବହୃତ। ଦେବତା ଶବ୍ଦର ସ୍ତ୍ରୀଲିଙ୍ଗ ଓଡ଼ିଆରେ ଦେବତୀ ହୁଏ। ଯଥାକ୍ରମେ ଗ୍ରାମ ଦେବତୀ, ବନ ଦେବତୀ। ଓଡ଼ିଆରେ ଆମେ ଦେବତାର ସ୍ତ୍ରୀଲିଙ୍ଗକୁ ଦେବତୀ ବୋଲି କହିଥାଉ। ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। ଯଥା ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ, ସେ ଶ୍ରେଣୀରେ ପ୍ରଥମ ହୁଏ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ସଦାନନ୍ଦ ସବୁବେଳେ ପ୍ରଥମ ଶ୍ରେଣୀ ହୁଏ ଏବଂ ତାର ବ୍ୟବହାର ମଧ୍ୟ ଭଲ। ସେ ଓ ତାର ସର୍ବନାମ ପଦଦ୍ୱୟ ସଦାନନ୍ଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥିବାରୁ ପୁଲିଙ୍ଗ ଅଟେ। ଯେହେତୁ ବିଶେଷ୍ୟ ପଦ ପରିବର୍ତ୍ତେ ଆମର ସଦାନନ୍ଦ ବ୍ୟବହୃତ ହୋଇଛି, ତେଣୁକରି ଏହାକୁ ଆମେ ପୁଲିଙ୍ଗ କହିବା, ସେ ଆଉ ତାର ସର୍ବନାମ ପଦ ଦେଖୁ। ସେହିପରି ସାବିତ୍ରୀ ସଙ୍ଗୀତ ଶିଖୁଛି, ସେ ମଧ୍ୟ ଭଲ ଖେଳୁଛି, ତାକୁ ସମସ୍ତେ ଭଲ ପାଆନ୍ତି। ଉଦାହରଣ ତିନୋଟିରେ ସେ, ତାକୁ ସର୍ବନାମ ପଦ ଦୁଇଟି ସାବିତ୍ରୀ ଦଳରେ ବ୍ୟବହୃତ ହୋଇଥିବାରୁ ସ୍ତ୍ରୀଲିଙ୍ଗ। ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଯଥା, ଧଳା ହାତୀଟିଏ ଐରାବତ ଅଟେ। କଳା ଗାଈଟିଏ ପଡ଼ିଆରେ ଚରୁଛି। କେଉଁ ହାତୀଟି ଐରାବତ ନା ଧଳା ହାତୀଟି? କେଉଁ ଗାଈଟି ନା କଳା ଗାଈଟି? ବିଶେଷ୍ୟ ପଦ ହାତୀ ପୁଲ୍ଲିଙ୍ଗ ହୋଇଥିବାରୁ ଧଳା ପୁଲ୍ଲିଙ୍ଗ ଏବଂ ଗାଈ ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ କଳା ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ। ଯେହେତୁ ଆମର ଐରାବତ ହାତୀଟା ପୁଲ୍ଲିଙ୍ଗ, ତେଣୁକରି ଧଳା ଆମର ପୁଲ୍ଲିଙ୍ଗ ହେଇଯିବ ଏବଂ ଗାଈଟି ଆମର ଯେହେତୁ ସ୍ତ୍ରୀଲିଙ୍ଗ, ତେଣୁକରି କଳାଟା ଆମର ସ୍ତ୍ରୀଲିଙ୍ଗ ହେଇଯିବ। କ୍ୱଚିତ୍ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯାଏ, ଯଥା କାଳି ଗାଈର ଭିନ୍ନେ ଗୋଠ, ଏଇ ପୁଅଟି ଗୋରା, ଗୋରୀ ଝିଅଟି ଶ୍ୟାମବାବୁଙ୍କର। ଗାଈ ସ୍ତ୍ରୀବାଚକ ଶବ୍ଦ ହୋଇଥିବାରୁ କଳା ବିଶେଷଣ ପଦଟି ସ୍ତ୍ରୀଲିଙ୍ଗରେ କାଳି ହୋଇଛି। ଯେହେତୁ ଆମର ଗାଈ ସ୍ତ୍ରୀଲିଙ୍ଗ, ତେଣୁକରି କଳା ବିଶେଷଣ ପଦଟି ଆମର ସ୍ତ୍ରୀଲିଙ୍ଗରେ କାଳି ହୋଇଛି। ପୁଲ୍ଲିଙ୍ଗ ପୁଅ ପଦ ପାଇଁ ବିଶେଷଣ ଗୋରା ପୁଲ୍ଲିଙ୍ଗ ପଦ ବ୍ୟବହୃତ, ମାତ୍ର ଝିଅ ବିଶେଷ୍ୟ ପଦଟି ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ ବିଶେଷଣ ଗୋରା ଗୋରୀ ହୋଇଥାଏ। ଗୋରାର ଆମ ସ୍ତ୍ରୀଲିଙ୍ଗ ଗୋରୀ ହୋଇଥାଏ। ନେକ୍ସଟ ଦେଖିବା ଆମର ପୁଲ୍ଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନର ନିୟମ। ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି ଆମର ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ବିଭିନ୍ନ ଶବ୍ଦ ବ୍ୟବହାର କରାଯାଏ। ଉଭୟ ଲିଙ୍ଗ ବାଚକ ଶବ୍ଦର ପୂର୍ବରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରି ପରିବର୍ତ୍ତନ କରାଯାଏ। ବିଭିନ୍ନ ପ୍ରତ୍ୟୟ ଯୋଗରେ, ଆ ପ୍ରତ୍ୟୟ ଯୋଗରେ ଯୋଗ କରି ଆମର ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ବତ୍ସ ଆ ପ୍ରତ୍ୟୟ ଲାଗିକି ବତ୍ସା, ସଭ୍ୟ ସଭ୍ୟା, ଭଦ୍ର ଭଦ୍ରା, ପୁଲ୍ଲିଙ୍ଗରେ ଆମର ଶିଷ୍ୟ, ସ୍ତ୍ରୀଲିଙ୍ଗରେ ଶିଷ୍ୟା। ଏକ୍ଜାମରେ ପଡ଼େ ଶିଷ୍ୟର ସ୍ତ୍ରୀଲିଙ୍ଗ କ'ଣ, ସେଠି ଅପସନ୍ ଦେଇଥିବ ଶିଷ୍ୟା, ଆହୁରି ଶିଷ୍ୟ ବହୁତ ଅପସନ୍ ଦେଇଥିବ, ଆପଣ ଶିଷ୍ୟା କରିବେ। ସୁତ ସୁତା, କ୍ଷୀଣ କ୍ଷୀଣା, ଦକ୍ଷ ଦକ୍ଷା, ବାଳକ ବାଳା, ଶିଷ୍ଟ ଶିଷ୍ଟା, ଏଗୁଡ଼ିକ ସବୁ ଆ ପ୍ରତ୍ୟୟ। ଜ୍ୟେଷ୍ଠ ଜ୍ୟେଷ୍ଠା, ଦୁଷ୍ଟ ଦୁଷ୍ଟା, ବୃଦ୍ଧ ବୃଦ୍ଧା, ପୂର୍ବ ପୂର୍ବା, ଦ୍ୱିଜ ଦ୍ୱିଜା, ସଦସ୍ୟ ସଦସ୍ୟା, ଏହିପରି ଆମର ଆ ପ୍ରତ୍ୟୟରେ ଅନେକ ଅଛି। ନେକ୍ସଟ ଆମର କ ପ୍ରତ୍ୟୟ ଶବ୍ଦରେ ଆମର ଆ ପ୍ରତ୍ୟୟ ଯୋଗ କଲେ କର ପୂର୍ବ ର ସ୍ଥାନରେ ଇ କାର ହୁଏ, ଯଥା ପାଠକ ପାଠିକା, ବାଳକ ବାଳିକା, ଖାଦକ ଖାଦିକା, ମୂଷିକ ମୂଷିକା, ଗାୟକ ଗାୟିକା, ନାୟକ ନାୟିକା। ତାପରେ ଇ ପ୍ରତ୍ୟୟ ଯୋଗରେ ଅଲିଅଳ ଅଲିଅଳୀ, ଗପ ଗପୀ, କୁରଳ କୁରଳୀ, ନଦ ନଦୀ, କୃତଘ୍ନ କୃତଘ୍ନୀ, ବକ ବକୀ, ହଂସ ହଂସୀ, ସଖା ସଖୀ, ସାର ସାରକ, ଦାସ ଦାସୀ, କଣା କଣୀ, ଛୋଟା ଛୋଟି, ଲଣ୍ଡା ଲଣ୍ଡି, ଘୋଡ଼ା ଘୋଡ଼ି, କୁଜା କୁଜି ଇତ୍ୟାଦି। ନେକ୍ସଟ ଆମର ଇନ୍ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କୁଶଳୀ କୁଶଳିନୀ, ଧନୀ ଧନିନୀ, କେକି କେକିନୀ, ଗୁଣୀ ଗୁଣିନୀ, ମାନି ମାନିନୀ, ଜ୍ଞାନୀ ଜ୍ଞାନିନୀ, କ୍ଷିପ୍ରକାର କ୍ଷିପ୍ରକିଣୀ, ପକ୍ଷୀ ପକ୍ଷିଣୀ, କୌତୁକୀ କୌତୁକିନୀ, ଗୃହୀ ଗୃହିଣୀ, ଦୁଃଖୀ ଦୁଃଖିନୀ, ବିଦେଶୀ ବିଦେଶିନୀ, କ୍ଷେତ୍ରୀ କ୍ଷେତ୍ରିଣୀ, କରି କରିଣୀ, ହସ୍ତୀ ହସ୍ତିନୀ, ଯଶସ୍ୱୀ ଯଶସ୍ୱିନୀ, ଓଜସ୍ୱୀ ଓଜସ୍ୱିନୀ ଇତ୍ୟାଦି। ନେକ୍ସଟ ଆଣି ବା ଆନି ପ୍ରତ୍ୟୟ ଯୋଗରେ ସର୍ବ ସର୍ବାଣୀ, ଇନ୍ଦ୍ର ଇନ୍ଦ୍ରାଣୀ, ନାଉରୀ ନାଉରୁଣୀ, ତନ୍ତୀ ତନ୍ତିଆଣୀ, ମୋଚି ମୋଚିଆଣୀ, ସାଆନ୍ତ ସାଆନ୍ତାଣୀ, ବାରିକ ବାରିକାଣୀ, ପଣ୍ଡା ପଣ୍ଡିଆଣୀ, ବାଉରୀ ବାଉରିଆଣୀ, ମାଷ୍ଟର ମାଷ୍ଟରାଣୀ, ଡାକ୍ତର ଡାକ୍ତରାଣୀ, ନାହକ ନାହକାଣୀ, ଶିବ ଶିବାନୀ, ମୃଢ଼ ମୃଢ଼ାଣୀ, ତେଲି ତେଲିଆଣୀ।
ନେକ୍ସଟ, ଆମର ଇନ୍ ପ୍ରତ୍ୟୟ ଯୋଗରେ କୁଶଳୀ କୁଶଳିନୀ, ଧନୀ ଧନିଣୀ ସରିଲା। ତାପରେ ଆମର ଆଣି ପ୍ରତ୍ୟୟ ଯୋଗରେ ସର୍ବ ସର୍ବଣୀ, ଇନ୍ଦ୍ର ଇନ୍ଦ୍ରାଣୀ, ନାଉରୀ ନାଉରିଆଣୀ, ତନ୍ତୀ ତନ୍ତିଆଣୀ, ମଚି ମଚିଆଣୀ, ସାଆନ୍ତ ସାଆନ୍ତିଆଣୀ, ବାରିକ ବାରିକାଣୀ, ପଣ୍ଡା ପଣ୍ଡିଆଣୀ, ବାଉରୀ ବାଉରିଆଣୀ, ମାଷ୍ଟର ମାଷ୍ଟରାଣୀ, ଡାକ୍ତର ଡାକ୍ତରାଣୀ, ନାହକ ନାହକାଣୀ, ଶିବ ଶିବାନୀ, ମୂଢ଼ ମୂଢ଼ାଣୀ, ତେଲି ତେଲିଆଣୀ, ଓଡ଼ିଆ ଓଡ଼ିଆଣୀ, ସାହେବ ସାହେବାଣୀ, ମହାନ୍ତି ମହାନ୍ତିଆଣୀ, ମାଲିକ ମାଲିକାଣୀ, ଭବ ଭବାନୀ। ନେକ୍ସଟ, ଉଣି ପ୍ରତ୍ୟୟ ଯୋଗରେ କଣ୍ଡରା କଣ୍ଡୁରୁଣୀ, କେଉଟ କେଉଟୁଣୀ, ଗଉଡ଼ ଗଉଡ଼ୁଣୀ, ଭିକାରୀ ଭିକାରୁଣୀ, ବଙ୍ଗାଳୀ ବଙ୍ଗାଳୁଣୀ, ଅସୁର ଅସୁରୁଣୀ, କାଲା କାଲୁଣୀ, ମାଳି ମାଲୁଣୀ, ଶଙ୍ଖାରି ଶଙ୍ଖାରୁଣୀ, ବାଘ ବାଘୁଣୀ, ଗଧ ଗଧୁଣୀ, ମୃଗ ମୃଗୁଣୀ, ଚଣ୍ଡାଳ ଚଣ୍ଡାଳୁଣୀ, ତେଲି ତେଲିଆଣୀ, ଚଷା ଚାଷୁଣୀ। ନେକ୍ସଟ, ଣୀ ପ୍ରତ୍ୟୟ ଯୋଗରେ ମିତ ମିତଣୀ, ବାୟା ବାୟାଣୀ, ମୂଲିଆ ମୂଲିଆଣୀ, ଚାକର ଚାକରାଣୀ, ପାନରା ପାନରାଣୀ, ଧୋବା ଧୋବାଣୀ, ଘାସିଆ ଘାସିଆଣୀ, ତେଲଙ୍ଗା ତେଲଙ୍ଗାଣୀ। ନେକ୍ସଟ, ଇଆଣୀ ପ୍ରତ୍ୟୟ ଯୋଗରେ ଆମର ପଣ୍ଡିତ ପଣ୍ଡିତାଣୀ, ଜମିଦାର ଜମିଦାଣୀ, ମାଲିକ ମାଲିକାଣୀ, ସର୍ଦ୍ଦାର ସର୍ଦ୍ଦାରାଣୀ। ନେକ୍ସଟ, ଉଲି ପ୍ରତ୍ୟୟ ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। ଭିନ୍ନ ଶବ୍ଦ ବ୍ୟବହାର ଦ୍ୱାରା ଅଜା ଆଈ, ପିତା ମାତା ଏଗୁଡ଼ିକରେ କିଛି ପ୍ରତ୍ୟୟ ଲାଗିନି। ନନା ବୋଉ, ଭାଇ ଭଉଣୀ, ଅଣ୍ଡିରା ମାଇ, ବାପା ମା, ଭ୍ରାତା ଭଗିନୀ, ଶାଶୁ ଶ୍ୱଶୁର, ପୁଅ ଝିଅ, ନଣନ୍ଦେ ନଣନ୍ଦିଅ, ରାଜା ରାଣୀ ଇତ୍ୟାଦି ଇତ୍ୟାଦି। ନେକ୍ସଟ, ଉଭୟ ଲିଙ୍ଗବାଚକ ଶବ୍ଦ ପରେ, ଉଭୟ ଲିଙ୍ଗବାଚକ ଶବ୍ଦ ପରେ ପୁରୁଷ ଓ ସ୍ତ୍ରୀ ଶବ୍ଦ ବ୍ୟବହାର ଦ୍ୱାରା ପୁରୁଷ ଲୋକ, ସ୍ତ୍ରୀ ଲୋକ, ପୁଅ ପିଲା, ଝିଅ ପିଲା, ମରଦ ପିଲା, ମାଇ ପିଲା, ପୁରୁଷ ଅଣ୍ଡିରା ଛୁଆ, ମାଇ ଛୁଆ, ଅଣ୍ଡିରା କୋଇଲି, ମାଇ କୋଇଲି, ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି। ଉଭୟ ଲିଙ୍ଗବାଚକ ଶବ୍ଦରେ କେବଳ ସ୍ତ୍ରୀବାଚକ ଶବ୍ଦ ଯୋଗ ଦ୍ୱାରା କବି ନାରୀ କବି, ଶ୍ରମିକ ମହିଳା ଶ୍ରମିକ, ଚେୟାରମ୍ୟାନ୍ ମହିଳା ଚେୟାରମ୍ୟାନ୍, ଶିଳ୍ପୀ ନାରୀ ଶିଳ୍ପୀ। ନେକ୍ସଟ, ଏକାଧିକ ପ୍ରତ୍ୟୟ ପୁଲ୍ଲିଙ୍ଗ ଶବ୍ଦରେ ସ୍ତ୍ରୀଲିଙ୍ଗର ପରିଣତି। ଅନାଥ ଅନାଥା, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟା, ଉପାଧ୍ୟାୟ ଉପାଧ୍ୟାୟା, କୁନ୍ଦଦନ୍ତ କୁନ୍ଦଦନ୍ତା। ନେକ୍ସଟ, ସ୍ୱାଭାବିକ ସ୍ତ୍ରୀଲିଙ୍ଗ। ସଂସ୍କୃତ ଭାଷାରେ କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆରେ ଅବିକଳ ବ୍ୟବହୃତ ହୋଇ ଏଗୁଡ଼ିକ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଯଥା ଲତା, ସଭା, ଲଜ୍ଜା, କ୍ଷମା, ଦୟା, ଆଶା, ଧରା, କ୍ଷୁଧା, ତୃଷ୍ଣା, ପ୍ରଭା, ଆଭା, ବିଭା, ନମ୍ରତା, ମିତ୍ରତା, ସରଳତା, ସାଧୁତା, କୃପଣତା, ଚତୁରତା, ଦେବତା, ଏଗୁଡ଼ିକ ସବୁ ଆମର ସ୍ତ୍ରୀଲିଙ୍ଗ। ନେକ୍ସଟ ଦେଖିବା ଆମେ ବଚନ। ବଚନ କ'ଣ ନା ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଜ୍ଞା ଜଣାଯାଏ ତାହାକୁ ଆମେ ବଚନ କହିଥାଉ। ଗୋଟେ ବସ୍ତୁ ହେଉ ବା ବ୍ୟକ୍ତି ହେଉ, ତାର ଯଦି ଆମେ ସଂଜ୍ଞା ଜାଣିପାରିଲୁ ତାକୁ ଆମେ ବଚନ କହିଥାଉ। ବିଶେଷ୍ୟ ଓ ସର୍ବନାମ ପଦର ବଚନ ଥାଏ। ବଚନ ଦୁଇ ପ୍ରକାର ଯଥା ଏକ ବଚନ ଆଉ ବହୁ ବଚନ। ଏକ ବଚନ କ'ଣ ନା ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ। ଆମର ଯେଉଁ ବସ୍ତୁ ହେଉ ବା ବ୍ୟକ୍ତି ହେଉ, ସେଥିରୁ ପଢ଼ିବାରୁ ଆମେ ଜାଣିବୁ ଯଦି ସେ ଜଣେ ବ୍ୟକ୍ତି ଅଛି ବା ଗୋଟେ ବସ୍ତୁ ଅଛି, ତାହେଲେ ତାକୁ ଆମେ ଏକ ବଚନ କହିଥାଉ। ଯଥା ନଈ, କଲମ, ସେତୁ, ସେ, ତୁମେ, ମୁଁ, ଦେଉଳ ପ୍ରଭୃତି। ନଈ କହିଲେ ଆମେ ଗୋଟେ ନଈକି ବୁଝୁଛୁ, କଲମ କହିଲେ ଗୋଟେ କଲମକୁ ବୁଝୁଛୁ, ସେ କହିଲେ ଜଣେକୁ ବୁଝୁଛୁ, ତେଣୁକରି ତାକୁ ଆମେ ଏକ ବଚନ କହିବା। ବହୁ ବଚନ ଆମର ଦୁଇ ଜଣଙ୍କୁ ବୁଝେଇବ, ଆଚ୍ଛା ଦୁଇରୁ ଅଧିକ।
ବହୁବଚନ। ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହା ବହୁବଚନ ହୋଇଥାଏ। ଯଥା ନଈ ଗୁଡ଼ିକ, କଲମ ସବୁ, ସେମାନେ, ତୁମ୍ଭେମାନେ, ଆମ୍ଭେମାନେ, ଏଗୁଡ଼ିକ ଅନେକ ଜଣଙ୍କୁ ବୁଝାଉଛି, ତେଣୁକରି ତାକୁ ଆମେ ବହୁ ବଚନ କହିବା। ଏଟା ଯଦି ଏକ୍ଜାମରେ ପଡ଼େ, ଆମ ନଈ ଗୁଡ଼ିକ, ଏହା ଏକ ବଚନ ନା ବହୁ ବଚନ? ବହୁ ବଚନ ନିଶ୍ଚୟ ଭାବରେ, ଦୁଇ ବହୁତ ଗୁଡ଼ିକୁ ବୁଝାଉଛି। ଏକ ବଚନ ବୁଝାଇବା ପାଇଁ ସାଧାରଣ ଶବ୍ଦରେ କିଛି ଚିହ୍ନ ଲାଗିନଥାଏ। ଆମର ଏକ ବଚନରେ କିଛି ଚିହ୍ନ ଲାଗିନଥାଏ, ଗୋଟେ ଯେହେତୁ। ପର୍ବତ, ଫୁଲ, ବଗିଚା, ପୁଅ, ପକ୍ଷୀ ଇତ୍ୟାଦି। ଏଗୁଡ଼ିକର ଗୋଟେ ପର୍ବତ ମାନେ ଖାଲି ଗୋଟେ ପର୍ବତ, ଫୁଲ ମାନେ ଗୋଟେ ଫୁଲ, ବଗିଚା ମାନେ ଗୋଟେ ବଗିଚା। ମାତ୍ର ଆମର ବ୍ୟବହାରରେ ଏକ ବଚନ ବୁଝାଇବା ପାଇଁ ଶବ୍ଦରେ ଟା, ଟି, ଟିଏ, ଗୋଟିଏ, ଗୋଟିଏ, ଖଣ୍ଡେ, ଖଣ୍ଡିଏ ପ୍ରଭୃତି ଏକବଚନ ଚିହ୍ନ ଯୋଗ କରାଯାଏ। ଯଥା ପିଲାଟା ଦୁଷ୍ଟ, କଲମଟି, କଥାଟିଏ, କିଆରି ଗୋଟାକ, ବାଳୁଙ୍ଗା, ଗୋଟେ କଦଳୀକୁ ଟଙ୍କାଏ ଇତ୍ୟାଦି। କେତେକ ସ୍ଥଳରେ ସମ୍ମାନ ଓ ପରିମାଣ ବୁଝାଇବା ପାଇଁ ଏକବଚନ ଏ ଲାଗେ। ଯଥା ଦାସେ, ଏଠାକୁ ଆସ, ପଣ୍ଡିତେ ଆସୁଛନ୍ତି, ପ୍ରଧାନେ, ଏତେ ଦିନ ଯାଏଁ କେଉଁଠି ଥିଲ, ପଦେ କଥା, ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ ଇତ୍ୟାଦି। ନେକ୍ସଟ, ବହୁବଚନ ବୁଝାଇବା ପାଇଁ ସାଧାରଣ ବିଶେଷ୍ୟ ପଦ ସହିତ ଏ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ ପ୍ରଭୃତି ବହୁବଚନ ଚିହ୍ନ ଯୋଗ କରାଯାଏ। ପିଲେ, ବାଳକେ, ଲୋକେ, ଛାତ୍ରମାନେ, ଗ୍ରନ୍ଥମାନେ, ଅଳିଆ ଗୁଡ଼ାକ। ସ୍ଥଳ ବିଶେଷରେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ, ପଲ ଇତ୍ୟାଦି। ନେକ୍ସଟ ଆମର ବହୁ ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକ ବଚନାନ୍ତ ବିଶେଷ୍ୟ ପଦ ଥିଲେ ତାହା ବହୁବଚନ ହୁଏ ଏବଂ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ ନାହିଁ। ଯଥା ସପ୍ତସାଗର, ଶତକୌରବ, ପଞ୍ଚପାଣ୍ଡବ, ଅଗଣିତ ଯୋଦ୍ଧା, ବହୁ ଲୋକ ଇତ୍ୟାଦି। ନେକ୍ସଟ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦକୁ ବୁଝାଏ। ଫଳରେ ଏମାନଙ୍କର ବହୁବଚନ ହୁଏ ନାହିଁ। ଯଥା ଶିବ, ଶ୍ୱେତପଦ୍ମା, କୋଣାର୍କ, ଯମୁନା, ହିମାଳୟ ମାତ୍ର ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୂଚାଇ ହେଲେ ତାହା ବହୁବଚନ ହୁଏ। ନେକ୍ସଟ, ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉ ନଥିବାରୁ ତାହା ବହୁବଚନ ହୁଏ ନାହିଁ। ଯେହେତୁ ଏହାକୁ ଆମେ ସଂଖ୍ୟାରେ ବୁଝାଉନୁ, ଯେହେତୁ ଲୁହା, ସୁନା, ରୂପା, ତମ୍ବା ଅନେକ ଗୁଡ଼ିକୁ ବୁଝାଉଛି କି ନାହିଁ? ଗୋଟେ ଲୁହା ମାନେ ଗୋଟେ ଲୁହା, ସୁନା ମାନେ ଗୋଟେ ସୁନା, ରୂପା ମାନେ ଗୋଟେ ରୂପା, ତେଣୁକରି ଏହାକୁ ଆମେ ଏକ ବଚନ ବୋଲି କହିବା। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟା ବୋଧକ ହେଲେ ତାହା ବହୁବଚନ। ଯଦି ସଂଖ୍ୟାବୋଧକ ହେବ, 2 ଟ୍ରାକ୍ଟର ବାଲି, ଆମର 10 କିଲୋ ଅଟା, ଏଗୁଡ଼ିକ ବହୁବଚନ। ତ 2 ଟ୍ରାକ୍ଟର ବାଲି, ଗୋଟେ ଖାଲି ଟ୍ରାକ୍ଟର ବାଲି ଲେଖା ହେଇଥିଲେ ତାକୁ ଆମେ ଏକ ବଚନ କହିବା। ଯେହେତୁ ଏଠି 2 ଲେଖା ହେଇଛି, ମାନେ ଏକରୁ ଅଧିକ ହେଲେ ବହୁ ବଚନ ମୁଁ କହିଥିଲି। 10 କିଲୋ ଅଟା, ଏଠି କିଲେ ଥିଲେ ଆମର ଏକ ବଚନ, 10 କିଲୋ ଯେହେତୁ ଅଛି ତେଣୁକରି ଏ ବହୁ ବଚନ। 5 ଝୁଡ଼ି ମାଟି, 5 ଝୁଡ଼ି ମାଟି ଏକରୁ ଅଧିକ, ତେଣୁକରି ଏହାକୁ ଆମେ ବହୁ ବଚନ କହିବା। ନେକ୍ସଟ, ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କେବଳ ଏକ ବଚନରେ ବ୍ୟବହୃତ ହୁଅନ୍ତି। ଯଥା ସାଧୁତା, ପରୋପକାର, ଭକ୍ତି, ଦୟା, ରୋଦନ, ଭଜନ, ଯିବା, ଚଳଣି, ଭ୍ରମଣ ଇତ୍ୟାଦି। ଆମର ଗୁଣ ଓ କ୍ରିୟା ବିଶେଷଣ ପଦ ପ୍ରୟୋଗ ଏକ ବଚନ, ଏଗୁଡ଼ିକ ଆମେ ଏକ ବଚନ କହିଥାଉ। ସାଧୁତା, ପରଲୋକ, ଭକ୍ତି ଏଗୁଡ଼ିକ ଅଧିକ ସୁଝାଉଛି କି, ଦୟା, ଏହାକୁ ଆମେ ଏକ ବଚନ କହିବା। ନେକ୍ସଟ, ନିତ୍ୟ ସ୍ୱଭାବ ବା ଚିନ୍ତନର ସତ୍ୟ ବୁଝାଇଲେ ଏକ ବଚନ ବା ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁ ବଚନ ଅର୍ଥରେ ପ୍ରକାଶିତ ହୋଇଥାଏ। ଏଗୁଡ଼ିକୁ ମନେ ରଖିବେ। ମାଛ ପାଣିରେ ରହେ, ବାଘ ମଣିଷ ଖାଏ, ମନୁଷ୍ୟ ମରଣଶୀଳ। ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ। ନେକ୍ସଟ, ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର ଭୁଲ। ଯଥା ଅନେକ କୃଷକମାନେ, ବହୁ ପୋଷାକ ଗୁଡ଼ିକ, ନାନା ସ୍ଥାନ, ଯେତେ ପିଲା ସବୁ, ସମସ୍ତ ବନ୍ଧୁବର୍ଗ, ବହୁ ଜନଗଣ, ଅଧିକାଂଶ ଶ୍ରମିକମାନଙ୍କର ଇତ୍ୟାଦି। ନେକ୍ସଟ, ଯାକ ବହୁବଚନ ଚିହ୍ନ ରୂପେ ବ୍ୟବହୃତ ହେବା କୁହାଯାଇଛି, ମାତ୍ର ଏହାର ବ୍ୟାପ୍ତି ଅର୍ଥରେ ସ୍ୱତନ୍ତ୍ର ବ୍ୟବହାର ହୋଇଛି। କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ ଦ୍ୟୁତ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। ଯଥା ବୋଝ ବୋଝ ଆମ୍ବ ମାନେ ଏକରୁ ଅଧିକ, ହାଣ୍ଡି ହାଣ୍ଡି ଦହି ମାନେ ଏକରୁ ଅଧିକ ବହୁତ ହାଣ୍ଡି, ଟ୍ରକ୍ ଟ୍ରକ୍ ବାଲି ମାନେ ବହୁତ ଟ୍ରକ୍, ସୁନ୍ଦର ସୁନ୍ଦର ଗୋଲାପ ମାନେ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ, ଛୋଟ ଛୋଟ ଆମ୍ବ ମାନେ ବହୁତ ଗୁଡ଼ିଏ ଆମ୍ବ, ଗରମ ଗରମ ଭାତ ମାନେ ବହୁତ ଗରମ ଭାତ। ଏଗୁଡ଼ିକ ଆମର ବହୁ ବଚନ। ନେକ୍ସଟ, ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେର ବ୍ୟବହାର ହୋଇଥାଉ। ଆତ୍ମସମ୍ମାନ, ଆମେ ଅର୍ଥ ଲୋଭରେ କୁକର୍ମ କରିପାରିବୁ ନାହିଁ, ବହୁବଚନର ବ୍ୟବହାର କରାଯାଇଛି, ଯେହେତୁ ସମ୍ମାନ, ଆତ୍ମସମ୍ମାନ ଅର୍ଥରେ ଆମେ ଲଗାଯାଇଛି। ଅର୍ଥାତ୍ ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ ଲେଖିପାରିବା କି ନା ମୁଁ ଜାଗାରେ ଆମେ ଲେଖିବା। ଆମ୍ଭେ ତୁମକୁ ଚିହ୍ନିଛୁ, ଅର୍ଥାତ୍ ମୁଁ ତୁମକୁ ଚିହ୍ନିଛି। ସମ୍ମାନ ସୂଚକ ଏକବଚନ କ୍ରିୟା ରୂପ ବହୁବଚନ ସହ ସମାନ। ଯଥା ବାପା ଖାଇଲେ, ଅତିଥିମାନେ ଖାଇଲେ, ସେ ଉପଦେଶ ଦେଉଛନ୍ତି, ସେମାନେ ଉପଦେଶ ଦେଉଛନ୍ତି। ଏକବଚନ ଓ ବହୁବଚନ ଚିହ୍ନ ଏ ମଧ୍ୟରେ ପାର୍ଥକ୍ୟ ଅଛି। ଯଥା କିଲେ ଚାଉଳ ଦିଅ ଏକବଚନ, ପିଲେ ଗହଳି କରୁଛନ୍ତି ଏହା ବହୁବଚନ। ସେ ଲେ ଲାଗିଛି କିନ୍ତୁ ବହୁବଚନ। ବାବୁ ଭିକ ମୁଠେ ଦିଅ ଏକବଚନ, ଶୁଣ ସୁଜନେ ଦେଇ ମନ ବହୁବଚନ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି।